ପଦଯାତ୍ରା ବେଳେ ବିଜେଡିରେ ଫାଟ ଦିଶିଲା ଜଳଜଳ। ସାମିଲ ହେଲେନି ପୂର୍ବତନ ବିଧାୟକ ମୁକ୍ତି ମଣ୍ଡଳ। ପୂର୍ବତନ ସାଂସଦଙ୍କ ଫଟୋ ପୋଷ୍ଟରରେ ନଥିବାରୁ କର୍ମୀ ଖପ୍ପା। ବିବଶ ବବି ପଞ୍ଚାୟତ ନିର୍ବାଚନ ପାଇଁ ମାଗିଲେ ଆଶୀର୍ବାଦ। ନିର୍ବାଚନରେ ପରାଜୟ ପରେ ସ୍ଥିତି ସୁଧାରିବା ଲାଗି ଯେତେ ଚେଷ୍ଟା କରୁଥିଲେ ବି ବିଜେଡିରେ ଫାଟ ବଢ଼ିବାରେ ଲାଗିଛି। ଜନସମ୍ପର୍କ ପଦଯାତ୍ରା ବେଳେ ନେତାଙ୍କ ଭିତରେ ଥିବା ଗୋଷ୍ଠୀ କନ୍ଦଳ ଆସୁଛି ଆଗକୁ। ଭଦ୍ରକ ଜିଲ୍ଲା ଧାମନଗର ଦୋବଲରେ ହୋଇଥିବା ଜନସମ୍ପର୍କ ପଦଯାତ୍ରାକୁ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ନ ଆସିବା ଦଳ ଭିତରେ ଥିବା ବିବାଦକୁ ପଦାରେ ପକାଇଛି। କାଳୀବଜାର ପଡ଼ିଆରୁ ଦୋବଲ ସ୍କୁଲ ଯାଇ ଚାଲିଥିଲା ପଦଯାତ୍ରା, ହେଲେ ଏଥିରେ ମୁକ୍ତିଙ୍କୁ ଦେଖିବାକୁ ମିଳିନଥିଲା। ସ୍କୁଲ ପଡ଼ିଆରେ ହୋଇଥିବା ସଭାରେ ଯଦିଓ ମୁକ୍ତିଙ୍କ ପତ୍ନୀ ତଥା ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗ ଦେଇଥିଲେ, ତାଙ୍କର ଫଟୋ ବ୍ୟାନରରେ ନଥିବାରୁ କର୍ମୀମାନେ ଅସନ୍ତୁଷ୍ଟ ହୋଇଥିଲେ। କର୍ମୀଙ୍କ ଅଭିଯୋଗ ଯେ ଦଳରୁ ବହିଷ୍କାର ହୋଇ ଅନ୍ୟ ଦଳକୁ ଯାଇ ବୁଲି ଆସିଥିବା ପୂର୍ବତନ ବିଧାୟକ ରାଜୁ ଦାସଙ୍କ ଫଟୋ ରହିଲା, ହେଲେ ଧାମନଗରର ବିକାଶର ବିନ୍ଧାଣୀ ଥିବା ମୁକ୍ତିଙ୍କ ଫଟୋ ନ ରହିବା ଦୁର୍ଭାଗ୍ୟଜନକ।
ମୁଁ ବର୍ତ୍ତମାନ ଯାହା ଦେଖିବାକୁ ପାଉଛି, ମୁଁ ଗୋଟେ ଦଳର ପୁରୁଣା କର୍ମୀ, ପୂର୍ବତନ ବ୍ଲକ ସାଧାରଣ ସମ୍ପାଦକ, ମାଇନର କମିଟିର ନେତୃତ୍ୱ ଧାମନଗର ଏନ୍ଏସିରେ। ମୋତେ ବି କାଲି ଆମନ୍ତ୍ରଣ ନଥିଲା, ମୁଁ କାଲି ଯାଇଥିଲି ଶୁଣିକି ଏ ଦଳୀୟ ମିଟିଂ ଅଛି, ମୁଁ ଯାଇଥିଲି। ସେଠି ଯାହା ପରିସ୍ଥିତି ଦେଖିଲି ଯେ ଧାମନଗରରେ ପ୍ରକୃତରେ ଯିଏ ବିକାଶ କରିଛି, ଜିଲ୍ଲା ଜରା ନିବାସଠୁ ଆରମ୍ଭ କରି ଆପଣଙ୍କର ଦେଖନ୍ତୁ ଆଦର୍ଶ ବିଦ୍ୟାଳୟ, କୋର୍ଟ ବିଲ୍ଡିଂ, ଷ୍ଟାଡିୟମଠୁ ଆରମ୍ଭ କରି ଆପଣଙ୍କର ଦୁଇଟା ଜାଗାରେ ଯେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା କରିଛନ୍ତି, ଗୌରା ଟିକିରି ଆପଣଙ୍କର ପବିତ୍ର ପୀଠ, ଆପଣଙ୍କର ଶହୀଦ ନଗର ଏବଂ ଧାମନଗର ସ୍ଥିତ ଖାନକା ଶରୀଫକୁ ଯିଏ କୋଟି କୋଟି ଟଙ୍କା ଅନୁଦାନ ଆଣିକି ଆଜି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାଙ୍କ ଫଟୋ। ସବୁଠୁ ବଡ଼ ଦୁଃଖର କଥା, ମୁଁ ସେଠି କାଲି ଦେଖିଲି ସେ ପଦଯାତ୍ରାରେ ସେ ଗୋଟେ ମୁକ୍ତିକାନ୍ତ ମଣ୍ଡଳ ନାହିଁ। ଏବଂ ଆଉ ଗୋଟେ ଦୁଃଖର କଥା, ଗୋଟେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଡକା ହେଲା, ବ୍ୟାନରରେ ନାଁ ନାହିଁ।
ସ୍ପଷ୍ଟ ଜଣାପଡ଼ୁଛି, କିନ୍ତୁ ଗୋଟେ ଦୁଃଖର କଥା ଆଉ କ'ଣ କହିବି। ଆପଣ ଯାହା କହିଲେ, ଯାହାକୁ ଦଳ ବହିଷ୍କାର କରିଥିଲା, ବିଜେପିରେ ମଧ୍ୟ ମିଶିଥିଲେ, ତାଙ୍କୁ ଆଣିକି ପୁଣି ପ୍ୟାଣ୍ଡେଲ ବସାଯାଉଛି, ବ୍ୟାନର ପୋଷ୍ଟରରେ ତାଙ୍କ ନାଁ ରହୁଛି। ଯିଏ ଧାମନଗର ଯାହାକୁ ବିକାଶ ପୁରୁଷ କହୁଛନ୍ତି, ତାଙ୍କ ଫଟୋ ନାହିଁ କି ତାଙ୍କୁ ଆମନ୍ତ୍ରଣ ବି ନାହିଁ।
ମଞ୍ଚ ଉପରେ ମଞ୍ଚ ତଳେ ଅସନ୍ତୋଷ ବାରି ହୋଇପଡୁଥିଲେ ବି ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ିବାକୁ ଆହ୍ୱାନ ଦେଇଥିଲେ ପଡ଼ୋଶୀ ନେତା ପ୍ରଣବ ପ୍ରକାଶ ଦାସ। ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଅପେକ୍ଷା କରି ଆମକୁ ବଳ ଦେଇଥିବାରୁ ଧାମନଗରର ବିଜେଡି କର୍ମୀଙ୍କୁ ପ୍ରଣାମ ଜଣାଇଥିଲେ ବବି।
ନାହାନ୍ତି, ଦେଢ଼ ଘଣ୍ଟା ଚାଲିଲେ, 2 ଘଣ୍ଟା ଏଠି ବସିଛନ୍ତି। ଧାମନଗର କର୍ମୀ ଭାଇମାନଙ୍କ ପାଦ ତଳେ ମୋର ଶତ ଶତ ନମସ୍କାର। ଯାହା କହିଲେ ବାପି ବାବୁ ଯେ ଆପଣମାନେ, ଆମେ ଦବାକୁ ଆସିନୁ ଆପଣମାନଙ୍କୁ ଯେ ସାହସ ଯେ ଆମେ ପଛରେ ଅଛୁ। ଆଜି ଆପଣମାନେ ଆମକୁ ଦେଲେ ସାହସ, ଆମେ ଏତିକି କରୁଛୁ, ଆପଣ ଲଢ଼ନ୍ତୁ। ରାଜ୍ୟ ସରକାରଙ୍କ ବିଷୟରେ ଏବଂ ଆମର ବିଷୟରେ ସମସ୍ତେ କହିସାରିଛନ୍ତି, ମୁଁ ତାକୁ ରିପିଟ୍ କରିବାର ନାହିଁ। ସମସ୍ତେ ଆଭିମୁଖ୍ୟ କରିସାରିଛନ୍ତି। ମୁଁ କେବଳ ଧାମନଗର ବାସୀଙ୍କ ବିଷୟରେ କହୁଛି। ସମୟ ଆସିଛି, ଯଦି ଆମେ ମାନ୍ୟବର ନବୀନ ପଟ୍ଟନାୟକ କିଛି ଗିଫ୍ଟ ଦେବାର ଅଛି, ପଞ୍ଚାୟତ ଇଲେକ୍ସନ ଆରମ୍ଭ ଅଛି, ଗିଫ୍ଟ ହବ ନା ନାହିଁ?
ବିଗତ ଦିନରେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଯୋଗୁଁ 2022 ଉପନିର୍ବାଚନରେ ବିଜେଡି ସୁପ୍ରିମୋଙ୍କ ଜିତିବା ଧାରାରେ ବ୍ରେକ୍ ଲାଗିଥିଲା। ବିଜେଡି ପ୍ରାର୍ଥୀଙ୍କୁ ହରାଇ ବିଜେପିର ସୂର୍ଯ୍ୟବଂଶୀ ସୁରଜ ବିଜୟୀ ହୋଇଥିଲେ। ସେତେବେଳେ ଦଳର ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ପୂର୍ବତନ ବିଧାୟକ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବାରୁ ଦଳ ଲଜ୍ଜାଜନକ ପରାଜୟ ଦେଖିଥିଲା। ଆଉ 2024ରେ ମଧ୍ୟ ଦଳ ପ୍ରାର୍ଥୀ ନିର୍ବାଚନ ହାରିଥିଲେ। ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।